ଦେଖନ୍ତୁ, ଆଜିର ରିକ୍ରୁଟମେଣ୍ଟଟା ରହିଛି ଓଡିଶା ବନ ବିଭାଗର ରିକ୍ରୁଟମେଣ୍ଟଟା ରହିଛି, ଯାହାକି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଲିମିଟେଡ୍ ତରଫରୁ ରିକ୍ରୁଟମେଣ୍ଟଟା ରହିଛି। ଦେଖନ୍ତୁ, କେଉଁମାନଙ୍କ ପାଇଁ ରିକ୍ରୁଟମେଣ୍ଟଟା ରହିଛି। କେବଳ SC and ST category ଷ୍ଟୁଡେଣ୍ଟମାନଙ୍କ ପାଇଁ ରିକ୍ରୁଟମେଣ୍ଟ ରହିଛି। ଆମେ ଡିଟେଲ୍ସ ଫୁଲ୍ ଇନଫର୍ମେସନ୍ ଜାଣିନେବା ଏହି ଜବ୍ ରିଲେଟେଡ୍। ତ ଫ୍ରେଣ୍ଡ, ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଏକ ଲାଇକ୍ କରିଦିଅନ୍ତୁ। ତା ସହିତ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଲାଟେଷ୍ଟ ଅପଡେଟ୍ ମିଳିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନଟା ଅନଲାଇନ୍ ଆପ୍ଲିକେସନ୍ ଫର୍ମ 24 ଅଗଷ୍ଟ 2021 10ଟା ସମୟ ପାଖାପାଖି ଆପଣଙ୍କର ଅନଲାଇନ୍ ଆବେଦନ ପ୍ରକ୍ରିୟା ଜାରି ରହିବ। ଦେନ୍ ଆପଣଙ୍କର ଅନଲାଇନ୍ର କ୍ଲୋଜିଂ ଡେଟ୍ ରହିବ, ଦେଖନ୍ତୁ, 10 ସେପ୍ଟେମ୍ବର 2021, ଯାହାକି 5ଟା ପୂର୍ବରୁ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। 10 ସେପ୍ଟେମ୍ବର 2021 ରହିବ ଆପଣଙ୍କର ଆପ୍ଲିକେସନର ଲାଷ୍ଟ ଡେଟ୍ ବା କ୍ଲୋଜିଂ ଡେଟ୍ ରହିବ। ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଯେଉଁମାନେ SC and ST category belong କରୁଛନ୍ତି, ସେମାନଙ୍କ ପାଇଁ ହିଁ କେବଳ ଏହି ଜବ୍ଟା ଆଭେଲେବୁଲ୍ ଅଛି। ସେମାନେ ହିଁ କେବଳ ଏହି ଜବ୍ଟିକୁ ଆବେଦନ କରିପାରିବେ, ଯାହାକି ଫରେଷ୍ଟ ଡିପାର୍ଟମେଣ୍ଟରେ ରହିଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ନେମ୍ ଅଫ୍ the post ଯଦି ଆମେ ଦେଖିବା, ତାହେଲେ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ରହିଛି, ଯାହାକି 179 total post of number of vacancy ରହିଛି, ଯାହାକି କେବଳ SC and ST ମାନଙ୍କ ପାଇଁ ଏହି ଭେକେନ୍ସିଟି ଅଛି। ଫରେଷ୍ଟ ଡିପାର୍ଟମେଣ୍ଟରେ total vacancy 179 total number of vacancy ରହିଛି। ନେକ୍ସଟ ଦେଖନ୍ତୁ, ଏହି ଜବ୍ରେ ଯଦି ଆମେ ସାଲାରୀ ଡିଟେଲ୍ସ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ବହୁତ ଭଲ ସାଲାରୀ ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ ଏଠି 8300 ଟଙ୍କା ରହିଛି, ଯାହାକି ପର୍ ମନ୍ଥଲି ସାଲାରୀ। ତ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ ଫ୍ରେଣ୍ଡ। ଯଦି ଆପଣ SC and ST କାଟାଗୋରୀରେ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଜବ୍ଟିକୁ ଆବେଦନ କରିଦିଅନ୍ତୁ। ସାଲାରୀ ବି ବହୁତ ଭଲ ରହିଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା, ଆପଣମାନେ ଦେଖିପାରୁଥିବେ ଏଠି ଦେଖନ୍ତୁ, 24 ଅଗଷ୍ଟ 2021 ଠାରୁ ଆପଣଙ୍କର ଫର୍ମ ଫିଲ୍ଅପ୍ ଆବେଦନ ଆରମ୍ଭ ହେବ। ଦେନ୍ ଲାଷ୍ଟ ଡେଟ୍ ରହିବ 10 ସେପ୍ଟେମ୍ବର 2021। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୁରା ଫୁଲ୍ ମେନସନ୍ କରାହେଇଛି, ଆପଣମାନେ ଦେଖିପାରୁଥିବେ। Commencement of online enrollment and submission of online application 24 August 2021 ଠାରୁ ଆପଣଙ୍କର ଆବେଦନ ଆରମ୍ଭ ହେବ। ଦେନ୍ ଦେଖନ୍ତୁ, last date of enrollment and online submission of application ଯଦି ଆମେ ଆପଣମାନେ ଦେଖିପାରୁଥିବେ, 10 ସେପ୍ଟେମ୍ବର 2021 ରହିଛି ଆପଣଙ୍କର ଲାଷ୍ଟ ଡେଟ୍ ବା କ୍ଲୋଜିଂ ଡେଟ୍ ରହିଛି ଆପଣଙ୍କର ଆପ୍ଲିକେସନ୍ ଡେଟ୍। ନେକ୍ସଟ ଦେଖନ୍ତୁ, ଏଠି ଦିଆଯାଇଛି commencement of admit card generation ଆପଣଙ୍କର to be intimated through the website। Website ମାଧ୍ୟମରେ ଆପଣଙ୍କର ଆଡମିଟ୍ କାର୍ଡ଼ କେମିତି କେବେ ଜେନେରେସନ୍ କରାହେବ, ସେଠି ଆପଣଙ୍କୁ ଡିଟେଲ୍ ଜଣାଇ ଦିଆଯିବ ୱେବସାଇଟ୍ ମାଧ୍ୟମରେ। ସେପରି ଦେଖନ୍ତୁ, ଡେଟ୍ ଅଫ୍ ରିଟନ୍ ଟେଷ୍ଟ ମଧ୍ୟ ଆପଣଙ୍କୁ ୱେବସାଇଟ୍ ମାଧ୍ୟମରେ ଜଣାଇ ଦିଆଯିବ, ଯାହାକି ଏଠି ମେନସନ୍ କରାହେଇନି। ସେପରି ଦେଖନ୍ତୁ, date of physical or medical endurance test ଆପଣଙ୍କୁ ୱେବସାଇଟ୍ ମାଧ୍ୟମରେ ହିଁ ଜଣାଇ ଦିଆଯିବ। ତ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ବହୁତ ବଡ଼ ସୁଯୋଗଟି ରହିଛି, କେବଳ SC and ST ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଡ଼ ଭେକେନ୍ସିଟି ରହିଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଇଲିଜିବିଲିଟି ସେଟ୍ରେ ଯଦି ଆପଣମାନେ ଦେଖିପାରୁଥିବେ, ମିନିମମ୍ କ୍ୱାଲିଫିକେସନ୍ +2 ସାଇନ୍ସ। ଯେଉଁମାନେ କେବଳ +2ରେ ସାଇନ୍ସ ଷ୍ଟ୍ରିମ୍ ନେଇକି ପାସ୍ କରିଛନ୍ତି, ସେଇମାନେ ହିଁ କେବଳ ଏହି ଜବ୍ଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ 21 ଇୟର୍ସ ଅଛି, ମ୍ୟାକ୍ସିମମ୍ ଏଜ୍ 32। ଯେଉଁମାନଙ୍କର ମିନିମମ୍ ଏଜ୍ 21 ଅଛି, ସେମାନେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର 32 ରହିଛି, ତାହେଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସରକାରୀ ନିୟମ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଠି ମେନସନ୍ କରାହେଇଛି ଫିଜିକାଲ ଷ୍ଟାଣ୍ଡାର୍ଡ ଯଦି ଆମର ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ମେନ୍ ପାଇଁ SC ପାଇଁ ମିନିମମ୍ 160 ହାଇଟ୍, ଚେଷ୍ଟ ଦେଖନ୍ତୁ ଅନଏକ୍ସପେଣ୍ଡେଡ଼ ପାଇଁ 81, ଏକ୍ସପେଣ୍ଡେଡ଼ ପାଇଁ 86। ସେହିପରି ଦେଖନ୍ତୁ, ST ପାଇଁ 158 ମିନିମମ୍ ହାଇଟ୍ ରହିବ, ଯାହାକି ଅନଏକ୍ସପେଣ୍ଡେଡ଼ ଚେଷ୍ଟ 81, ସେହିପରି ଏକ୍ସପେଣ୍ଡେଡ଼ 86। ସେହିପରି ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ, SC ST ପାଇଁ 153 ହାଇଟ୍ ରହିବ ଆପଣଙ୍କର, ଚେଷ୍ଟ ପାଇଁ କିଛି ଆବଶ୍ୟକତା ନୁହେଁ, କେବଳ ଓମେନ୍ ମାନଙ୍କ ପାଇଁ ଏହିପରି ରହିଛି। ନେକ୍ସଟ ଦେଖନ୍ତୁ, ୱାକିଂ ଆପଣଙ୍କର ଦେଖନ୍ତୁ, ଏଠି ପୁରା ଫୁଲ୍ ମେନସନ୍ କରାଯାଇଛି। ମେଲ୍ ପାଇଁ 25 kilometer in 4 hours, ଆପଣଙ୍କର 4 ଘଣ୍ଟାରେ ଆପଣ 25 କିଲୋମିଟର ଚାଲିପାରୁଥିବାର ଅଛି। ନେକ୍ସଟ ଦେଖନ୍ତୁ, ବି2ରେ ଦେଖନ୍ତୁ, ଫିମେଲ୍ ପାଇଁ 4 ଘଣ୍ଟାରେ ଆପଣଙ୍କୁ 16 କିଲୋମିଟର ଚାଲିପାରୁଥିବାର ଅଛି। ଦେନ୍ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଏଠି ପୁରା ଫୁଲ୍ ଡିଟେଲ୍ସ ଦିଆହେଇଛି ଆପଣଙ୍କର। ନେକ୍ସଟ ଦେଖନ୍ତୁ, ଏଠି ଦିଆହେଇଛି ରିକ୍ୱାରମେଣ୍ଟ ପ୍ରୋସିଡିଓର ଦିଆହେଇଛି। ଆପଣମାନେ ଏଠି ଦେଖିପାରୁଥିବେ, ଜେନେରାଲ ଇଂଲିଶ ଆପଣଙ୍କର 40 ମାର୍କ ହେବ, ଓଡ଼ିଆ 40 ମାର୍କ ହେବ, ଜେନେରାଲ ନଲେଜ 40 ମାର୍କ ହେବ। ସେହିପରି ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଆପଣଙ୍କର 40 ମାର୍କ ହେବ, ଲଜିକାଲ ରିଜନିଂ 40 ମାର୍କ ହେବ। ଟୋଟାଲ ଆପଣଙ୍କର 200 ମାର୍କ ରହିଛି। ଏହା ଆପଣଙ୍କର MCQ ମାଧ୍ୟମରେ ଆପଣଙ୍କର ଅନଲାଇନ୍ ଇଣ୍ଟରଭ୍ୟୁ ହେବ, ଯାହାକି ନେଗେଟିଭ୍ ମାର୍କିଂ ମଧ୍ୟ ଆଭେଲେବୁଲ୍ ରହିଛି। ସେ ଅନୁସାରେ ଆପଣ ପ୍ରିପାରେସନ୍ ହେଇଯାଆନ୍ତୁ। ଏଠି ତ ପୁରା ଫୁଲ୍ ଇନଫର୍ମେସନ୍ ଦିଆହେଇଛି ସବଜେକ୍ଟ ୱାଇଜ୍। ଏହି ସବଜେକ୍ଟ ଅନୁସାରେ ପ୍ରିପାରେସନ୍ ହେଇଯାଆନ୍ତୁ, ଯାହାକି ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୋରୁ ଆପଣମାନେ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ, ଯାହାକି 24 ଅଗଷ୍ଟ 2021ଟାରେ ଆପଣଙ୍କର ଆବେଦନ ଆରମ୍ଭ ହୋଇଯିବ। ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଆବେଦନ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଆପଣ ଆବେଦନ କରିପାରିବେ।